ଏବେ ତମେ ତମ ନିଷ୍ପତ୍ତି ନିଅ, ତମକୁ କିଏ ଦରକାର, ମାୟା ନା ମମତା?
ଭଗବାନ, ଏବେ ତାହେଲେ କଣ ହବ? କଣ ସତରେ ଆମେ ଘରୁ ଚାଲିଯିବୁ?
ମା ଠିକ୍ କହୁଛନ୍ତି ବାପା, ମୁଁ ତାଙ୍କ ମନରେ ଆଘାତ ଦେବାକୁ ଚାହୁଁନି, କିନ୍ତୁ ମୁଁ ଦାଦା ଆଉ ଖୁଡ଼ିଙ୍କୁ ଏକା ଛାଡ଼ିବାକୁ ଚାହୁଁନି। ମା ପ୍ଲିଜ୍, ତମେ ମୋତେ ଭୁଲ ବୁଝନି କି ମୁଁ ତମକୁ ଭଲ ପାଏନି। ମା, ମୁଁ ତମକୁ ବହୁତ ଭଲ ପାଏ। ମୋତେ ତମ ପାଇଁ ଚିନ୍ତା ଅଛି ମା, ସେଇଥିପାଇଁ ତ ମୁଁ ତମ କଥା ରାଜି ମା। ଦାଦା ଖୁଡ଼ି ତାଙ୍କ ପରିବାର ଆମର ଅନ୍ୟ ବଙ୍ଗଳାରେ ରହିବେ।
ଆଦର୍ଶ, ତୁ ଏ କ'ଣ କହୁଛୁ? ଆରେ ବିନୋଦର ଦେହ ଭଲ ନାହିଁ, ଆଉ ସେ ଏମିତି ଅବସ୍ଥାରେ ଘରୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ସେଥିପାଇଁ ବି ମୁଁ ଅନ୍ୟ ଗୋଟେ ରାସ୍ତା ବାହାର କରିଛି। ବାପା ମା, ଯେ ପର୍ଯ୍ୟନ୍ତ ଦାଦାଙ୍କ ଦେହ ସମ୍ପୂର୍ଣ୍ଣ ରୂପେ ଭଲ ନ ହେଇଛି ସେ ପର୍ଯ୍ୟନ୍ତ ପଲ୍ଲବୀ ଆଉ ମୁଁ ଦାଦାଙ୍କ ସହ ସିଫ୍ଟ ହେଇଯାଉଛୁ। ଆଉ ସେତେ ଦିନ ପର୍ଯ୍ୟନ୍ତ ଆମେ ତାଙ୍କରି ପାଖରେ ହିଁ ରହିବୁ। ମା, ତମର ଏ କଥାରେ କୌଣସି ଆପତ୍ତି ନାହିଁ ତ?
କୁହ ମାୟା, ଆଦର୍ଶ ଏବେ ତା କଥା ଶୁଣେଇ ସାରିଲା, ଏବେ ତମେ କ'ଣ ନିଷ୍ପତ୍ତି ନେଉଛ ନିଅ।
ଯାହା ହଉ, ଠିକ ସମୟରେ ଆଦର୍ଶ ଠିକ ଗୁଳି ଫୁଟେଇଛନ୍ତି। ମତେ ଲାଗୁଛି ଆଦର୍ଶଙ୍କର ଏ ଗୁଳି ଠିକ ଜାଗାରେ ଯାଇ ପହଞ୍ଚିବ ନିଶ୍ଚୟ।
କ'ଣ କରିବି ଏବେ? ଯଦି ଆଦର୍ଶ ମୋ ସାଙ୍ଗରେ ନ ରହି ସେମାନଙ୍କ ସାଙ୍ଗରେ ଚାଲିଯିବ, ତାହେଲେ ମୋର ଲାଭ କ'ଣ ହବ? ଆଦର୍ଶ ବିନା ତ ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଆଉ ଯଦି ଆଦର୍ଶ ସତକୁ ସତ ମୋ ପାଖରେ ନ ରହି ମମତା ସାଙ୍ଗରେ ଚାଲିଯାଏ, ତାହେଲେ ତ ମମତା ମୋଠୁ ଜିତିଯିବ।
ଆଦର୍ଶ, ମତେ ଲାଗୁଛି ତୁ ଠିକ୍ ରାସ୍ତା ବାହାର କରୁଛୁ। ଏବେ ସବୁ ସମସ୍ୟାର ସମାଧାନ ହେଇଯିବ। ତୁ ଆଉ ପଲ୍ଲବୀ ଦି ଜଣ ଯାକ ଯଦି ମମତା ଆଉ ବିନୋଦ ପାଖରେ ରହିଲେ, ବିନୋଦ ପାଇଁ ମୋର ଆଉ କିଛି ଚିନ୍ତା କରିବାକୁ ପଡ଼ିବନି।
ଦାଦା ଖୁଡ଼ି ଚାଲ, ମୁଁ ତମ ଦୁଇ ଜଣଙ୍କୁ ଗାଡ଼ିରେ ବସେଇ ଦେଇକି ଆସିବି। ପଲ୍ଲବୀ ଆଉ ମୁଁ ଲଗେଜ୍ ପ୍ୟାକ୍ କରି ତମ ପଛେ ପଛେ ଯାଇ ପହଞ୍ଚିବୁ।
ଆନନ୍ଦ, ଏମାନେ ଏ ଘରେ ରହିପାରିବେ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଆଉ ସର୍ତ୍ତଟି ଏଇଆ, ଆଦର୍ଶ କୌଣସି କଥାରେ ମମତା ଇଣ୍ଟରଫିୟର କରିବନି।
ଠିକ୍ ଅଛି, ମୁଁ ରାଜି।
ଏ କଥା ମୁଁ ତମ ମୁହଁରୁ ନୁହେଁ ଆନନ୍ଦ, ମମତା ମୁହଁରୁ ଶୁଣିବାକୁ ଚାହେଁ। କ'ଣ ମୋର ଏ ସର୍ତ୍ତରେ ସେ ରାଜି?
ମମତା, ତୁମେ ମାୟା କଥାର ଉତ୍ତର ଦିଅ। ଦେଖ, ଏ ସମୟରେ ବିନୋଦର ମେଡ଼ିକାଲ ଟ୍ରିଟମେଣ୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ତା ପାଇଁ କୌଣସି ରିସ୍କ ନେବା ଉଚିତ ନୁହେଁ। ଏ କଥାକୁ ଆଖି ଆଗରେ ରଖି ତୁମେ ତୁମ କଥାର ଉତ୍ତର ଦିଅ ମମତା।
ଭାଇ ଠିକ୍ କହୁଛନ୍ତି। ଦିଦିଙ୍କ କଥାକୁ ଧରି ଆମେ ସିନା ଏ ଘରୁ ବାହାରି ଯିବାକୁ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ସତକୁ ସତ ୟାଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ ଆମ ସ୍ୱାଭିମାନଠୁ ବଳି ଆହୁରି ଇମ୍ପୋର୍ଟାଣ୍ଟ। ଇଏ ଏଠି ରହିଲେ ୟାଙ୍କର ବହୁତ ଭଲ ଯତ୍ନ ନେଇ ହେବ। ତେଣୁ ବର୍ତ୍ତମାନ ସମୟରେ ମୋ ନିଜ ସମ୍ମାନ ସ୍ୱାଭିମାନଠୁ ମୋ ନିଜ ସିନ୍ଦୁର ସବୁଠୁ ବଡ଼।
କ'ଣ ହେଲା ମମତା, କ'ଣ ନିଷ୍ପତ୍ତି ନେଲେ? ମତେ କିଛି ଶୁଭିଲାନି ଆନନ୍ଦ। ମୋ ସର୍ତ୍ତରେ ସେ ରାଜି ନା ନାହିଁ?
ଠିକ୍ ଅଛି, ମୁଁ ରାଜି। ଆଦର୍ଶର କୌଣସି କଥାରେ ବି ମୁଁ କେବେ ବି ହସ୍ତକ୍ଷେପ କରିବିନି।
ମାମା, ମୁଁ ବି ଆପଣଙ୍କ ପାଖରେ ଗୋଟେ ପ୍ରମିସ୍ କରୁଛି, ଏଣିକି ମୁଁ କେବଳ ଆପଣଙ୍କ କଥା ଶୁଣିବି ଆଉ କେବଳ ଆପଣଙ୍କ କଥା ମାନିବି।
ଚାଲ ଦାଦା, ଆସନ୍ତୁ ଦାଦା, ଏଇଠି ବସନ୍ତୁ ଆରାମସେ।
ଆପଣ ବି ବସନ୍ତୁ ମମତା ମା।
ମମତା, ତମେ ହଠାତ୍ ଏଠୁ ଯିବା ନିଷ୍ପତ୍ତି ଏମିତି ବଦଳେଇଦେଲ କାହିଁକି? କଥା ସିନା ଆଜି ପାଇଁ ସୁଧୁରିଗଲା, କିନ୍ତୁ ଆଗକୁ ପୁଣି ସେଇଆ ହବ। ପୁଣି କେଉଁ କଥାକୁ ନେଇ ଭାଉଜ ତମ ଉପରେ ପୁଣି ରାଗିବେ, ସେତେବେଳେ ପୁଣି ତମ ଆଖିରୁ ଲୁହ ବାହିବ ଆଉ ତମକୁ କଷ୍ଟ ହବ।
ତମ ଦେହଠୁ ବଳି ବଡ଼ କଥା ମୋ ପାଇଁ ଆଉ କିଛି ବି ନାହିଁ ବିନୋଦ। ଦିଦି ଯାହା କହିଲେ ବି ମୁଁ ଚୁପଚାପ ହେଇ ସବୁ ସହିଯିବି, ଟୋପାଏ ଲୁହ ବି ଗଡ଼େଇବିନି। ଏମିତିକି ତମ ପର୍ଯ୍ୟନ୍ତ ସେ କଥା ଆସିବାକୁ ବି ଦେବିନି। ତମେ ଏଇଠି ରହିଲେ ତମ ଦେହର ଠିକ୍ ଭାବରେ ଦେଖାଶୁଣା ହେଇପାରିବ ବିନୋଦ। ତେଣୁ ତମ ପାଇଁ ଯେତେ କଷ୍ଟ ସହିବାକୁ ପଡ଼ିଲେ ବି ମୁଁ ସବୁ ସହିବି, କିଛି ବି କହିବିନି। ଆଦର୍ଶ, ତୁ ଆଜି ଆମ ଦି ଜଣଙ୍କ ପାଇଁ ଯାହା ବି କଲୁ ଆମେ ଜୀବନରେ କେବେ ବି ଭୁଲି ପାରିବୁନି ବାବା। ତତେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବାବା।
ବାସ୍ ବାସ୍ ଖୁଡ଼ି, ସେ ଇମୋସନାଲ କଥାବାର୍ତ୍ତା ସେତିକି ଥାଉ, ଦେଖିବ ସବୁ କିଛି ଠିକ୍ ହେଇଯିବ।
ଆପଣ ନିଜେ କାନ୍ଦି ଆମକୁ ବି କନ୍ଦେଇବେ ନା କ'ଣ ମମତା ମା? ଏବେ ତ ଟିକେ ଚୁପ୍ ରୁହନ୍ତୁ।
କିନ୍ତୁ ଆଦର୍ଶ, ତୁ ଆଜି ଆମ ସହିତ ରହିବୁ ବୋଲି ଯେଉଁ ନିଷ୍ପତ୍ତି ଶୁଣିଥିଲୁ ଏଇଟା ଠିକ୍ ନଥିଲା। ଏମିତି କହିବା ତୋର ଉଚିତ ନଥିଲା। ସବୁ ପରେ ବି ଭାଇ ଆଉ ଭାଉଜ ତୋ ପାଇଁ ପ୍ରଥମ ପ୍ରାୟୋରିଟି ହେବା ଉଚିତ, ତାପରେ ଯାଇ ଆମେ।
ଦାଦା, ଇଏ ତ ହେଉଛି ଅସଲ ମଜା।
ମାନେ?
ଦାଦା, ଇଏ ଆମର ପ୍ଲାନ୍ ଥିଲା। ଆମେ ଜାଣିଶୁଣି ମାଆଙ୍କ ଆଗରେ ମିଛ କଥା କହିଥିଲୁ। ଆଉ ଦେଖନ୍ତୁ, ଆମ ପ୍ଲାନ୍ କାମ କରିଗଲା। ଆଉ ମାଆଙ୍କୁ ବାଟକୁ ଆଣିବାକୁ ହେଲେ ଏଇଟା ହେଉଛି ବେଶୀ ସହଜ ରାସ୍ତା।
ଏଇଟା ହିଁ ଠିକ୍ ସମୟ। ଆଦର୍ଶ ପଲ୍ଲବୀ ଦି ଜଣ ଯାକ ତାଙ୍କ ରୁମ୍ରେ ନାହାନ୍ତି। ଏତିକି ବେଳେ ହିଁ ପଲ୍ଲବୀର ଫୋନ୍ ତା ରୁମ୍ରେ ରଖିଦେଲେ ଗଲା। ହଁ, ଏଇଟା ହିଁ ଠିକ୍ ଜାଗା। କୁହ।
ମୁଁ ବୁଝିପାରୁନି ଏତେ ବେଳ ଯାଏଁ ତମେ କ'ଣ କରୁଛ। ମୁଁ କହିଥିଲି ନା ଠିକ୍ 11ଟାରେ ତମେ ପଲ୍ଲବୀକୁ ଧରି ମନ୍ଦିରକୁ ଆସିବ। ଘରୁ ବାହାରିଲଣି ନା ନାହିଁ?
ଆରେ ଆଜି ସକାଳୁ ସକାଳୁ ଆମ ଘରେ ବହୁତ ବଡ଼ ପାଲା ଆରମ୍ଭ ହୋଇସାରିଲାଣି। ବଡ଼ ମା ଆମ ସମସ୍ତଙ୍କୁ ଏ ଘରୁ ବାହାର କରିଦେବାକୁ ବସିଥିଲେ। ଭାଗ୍ୟ ଭଲ ଆମେ ବଞ୍ଚିଗଲୁ। ସେଇ ଚକ୍କରରେ ମୁଁ ଏପର୍ଯ୍ୟନ୍ତ ପଲ୍ଲବୀ ସହ କଥା ବି ହେଇପାରିନି। ଆଉ ମତେ କାହିଁ ଲାଗୁନି ମୁଁ ତାକୁ ଆଜି ମନ୍ଦିରକୁ ନେଇ ଯାଇପାରିବି।
ଲାଗୁଛି ଗୌରବ ସେ ଘରକୁ ଆସନ୍ତୁ, ଏ କଥା ତମେ ବୋଧହୁଏ ଚାହୁଁନ ଭାଉଜ।
ରୂପସା, ଟିକେ ବୁଝିବାକୁ ତ ଚେଷ୍ଟା କର।
ମୁଁ କିଛି ବି ବୁଝିବାକୁ ଚାହୁଁନି। ମନ୍ଦିରରେ ମାନବ ପଲ୍ଲବୀକୁ ଅପେକ୍ଷା କରିଥିବ, ଆଉ ପଲ୍ଲବୀ ଯଦି ଠିକ୍ ସମୟରେ ଯାଇ ସେଠି ନ ପହଞ୍ଚେ ତାହେଲେ ସିଏ ସେଠୁ ଫେରିଯିବ ଆଉ ମୋର ସବୁ ପ୍ଲାନ୍ ଗଡ଼ବଡ଼ ହେଇଯିବ। ଦେଖ ଭାଉଜ, ତମେ ଯଦି ଗୌରବକୁ ଚାହଁ ତାହେଲେ ମୁଁ ତମକୁ ଯାହା କହୁଛି ଠିକ୍ ସେୟା କର, ନହେଲେ ଗୌରବକୁ ସବୁଦିନ ପାଇଁ ଭୁଲିଯାଅ।
Thank you ମୋତେ ନୁହେଁ ଦାଦା, ପଲ୍ଲବୀଙ୍କୁ କୁହ, କାହିଁକି ନା ଏସବୁ ପ୍ଲାନ୍ ତାଙ୍କର, ମୋର ନୁହେଁ।
ଆଚ୍ଛା, ତ ଆମ ବୋହୂ ଏତେ ଶୀଘ୍ର ତା ଶାଶୁକୁ ହ୍ୟାଣ୍ଡେଲ୍ କରିବା କେମିତି ଶିଖିଗଲା?
ହଁ, ସେ ପୁଣି କାହାରି ମନରେ ଟିକେ ବି କଷ୍ଟ ନ ଦେଇକି।
ମୁଁ ତମକୁ କହୁଥିଲି ନା ଆମ ବୋହୂ ବହୁତ ଚାଲାକ। ମୋର ଆଉ ଟିକେ ବି ଚିନ୍ତା ନାହିଁ, କାହିଁକି ନା ଆଦର୍ଶକୁ ସମ୍ଭାଳିବା ପାଇଁ ତାକୁ ଗୋଟେ ଚାଲାକ, ଚତୁର ଆଉ ଗୁଣବତୀ ସ୍ତ୍ରୀଟେ ମିଳିଯାଇଛି।
ହଁ ମମତା, ଏ କଥା ସତ। ଆମ ପଲ୍ଲବୀ ଗୁଣର ବୋହୂ। ଆଚ୍ଛା ପଲ୍ଲବୀ, ତୋର ଏ ପ୍ଲାନ୍ କାମ କରିବ ବୋଲି ତୁ କେମିତି ଜାଣିଲୁ?
ଦାଦା, ପଛେ ଯାହା ବି ହେଇଯାଉ, ମାମା ଆଦର୍ଶକୁ କେବେ ତାଙ୍କ ପାଖରୁ ଦୂରେଇ ପାରିବେନି, ଏକଥା ମୁଁ ଭଲ ଭାବରେ ଜାଣିଥିଲି। କାରଣ ମାମାଙ୍କର ସବୁଠୁ ବଡ଼ ଦୁର୍ବଳତା ହେଉଛନ୍ତି ଆଦର୍ଶ। ଇଏ ହିଁ ତାଙ୍କର ଜୀବନ, ଇଏ ହିଁ ତାଙ୍କର ନିଶ୍ୱାସ ଆଉ ପ୍ରଶ୍ୱାସ। ମଣିଷ କ'ଣ କେବେ ତା ନିଶ୍ୱାସ ପ୍ରଶ୍ୱାସଠୁ ଦୂରେଇ ଯାଇପାରିବ? ତେଣୁ ମୁଁ ଭଲ ଭାବରେ ଜାଣିଥିଲି ଆଦର୍ଶ ଯଦି ଏ ଘର ଛାଡ଼ିବା କଥା କହିବେ, ତାହେଲେ ଆପଣ ଦି ଜଣଙ୍କର ଏ ଘର ଛାଡ଼ିବା ପ୍ରୋଗ୍ରାମ ପୁରା କ୍ୟାନସେଲ। ବାକି ଦ୍ୱିତୀୟରେ ମାମା କେବେ ବି ଖରାପ ନୁହନ୍ତି, ତାଙ୍କ ହୃଦୟ ନିର୍ମଳ, ଏକଥା ମୁଁ ଜାଣିଥିଲି ଦାଦା। ଯଦି ଗୋଟେ ପଟେ ସେ ଆପଣମାନଙ୍କୁ ଏ ଘର ଛାଡ଼ିବା କଥା କହୁଥିଲେ, ତ ମୁଁ ସିଓର ଏଇ କଥା ପାଇଁ ତାଙ୍କ ମନ ଭିତରେ ତାଙ୍କୁ ବହୁତ କଷ୍ଟ ହେଉଥିଲା ନିଶ୍ଚୟ।
ପଲ୍ଲବୀ, ତୁ ଦିଦିଙ୍କୁ ଠିକ୍ ଭାବରେ ଚିହ୍ନି ପାରିଛୁ ମା। ସତ କହିବାକୁ ଗଲେ ଦିଦି ଛୋଟ ଛୋଟ କଥାକୁ ଛାଡ଼ିଦେଲେ ସେ ଆମକୁ କେବେ ବି ଛୋଟ ନଜରରେ ଦେଖିନାହାନ୍ତି ମା। ଏମିତିକି ଏ ଘରକୁ ଆସିଲା ପରଠୁ ସେ ଆମକୁ ଖାଇବା ପିଇବା କୋଉଥିରେ ବି ଅଭାବ ରଖିନାହାନ୍ତି, କୋଉଥିରେ ବି ଆମକୁ କିଛି ବି କଟକଣା କରିନାହାନ୍ତି। ଆଜି ଆଦର୍ଶ ପାଇଁ ହଉ ପଛେ ସେ ଆମକୁ ଅଟକାଇ ଦେଲେ। ଯଦି ସେ ସତରେ ଚାହିଁଥାନ୍ତେ ତାହେଲେ ଆଦର୍ଶକୁ ବି ଯିବାକୁ ଦେଇନଥାନ୍ତେ କି ଆମକୁ ବି ଏଠି ଅଟକେଇ ନଥାନ୍ତେ। ମୁଁ ତ ଏଇ କଥାକୁ ନେଇ ଦିଦିଙ୍କୁ ନିଶ୍ଚୟ ଧନ୍ୟବାଦ ଜଣେଇବି। ଆଗକୁ ଯେମିତି ମୋ ପାଇଁ ତାଙ୍କୁ କଷ୍ଟ ସହିବାକୁ ପଡ଼ିବନି ସେ ପ୍ରତି ମୁଁ ଧ୍ୟାନ ଦେବି।
ମାୟା, ତୁମେ ଆଜି ବିନୋଦ ଓ ମମତାକୁ ଅଟକେଇ ମୋ ହୃଦୟକୁ ଯେଉଁ ଖୁସି ଦେଲ, ସେଟାକୁ ମୁଁ ଭାଷାରେ ପ୍ରକାଶ କରିପାରିବିନି। Thank you Maya, thank you so much. ମୁଁ ଆଜି ସତରେ ବହୁତ ଖୁସି।
ସମସ୍ତଙ୍କ ଆଗରେ ମୋତେ ଭିଲିଆନ ବନେଇ ସାରିଲା ପରେ ଏବେ କାହିଁକି ମୋର ଏତେ ପ୍ରଶଂସା କରୁଛ ତମେ? ଇଏ ମୋ ଘର, ଆଉ ମୋ ଘରକୁ ମୁଁ ଯଦି ମୋ କାଇଦା କାନୁନ ହିସାବରେ ଚଲେଇଲି ତାହେଲେ ମୋ ହିସାବରେ ଏଥିରେ କାହାକୁ କଷ୍ଟ ହେବା ଉଚିତ ନୁହେଁ। ଆଉ ମୁଁ ଏସବୁ ଠିକ୍ ସେଇ ହିସାବରେ ଚଳାଉଛି ଯେଉଁ ହିସାବରେ ମୋ ଶାଶୁ ମା ଘର ଚଳାଉଥିଲେ। ଶୃଙ୍ଖଳା, କାଇଦା କାନୁନ, କଟକଣା ଏସବୁ ମୁଁ ତମ ମାଆଙ୍କ ଠାରୁ ଶିଖିଛି ଆନନ୍ଦ, ଆଉ ତାଙ୍କର ହିସାବରେ ଏ ଘର ମୁଁ ଚଳାଉଛି।
ତୁମକୁ ବୁଝେଇବା ବହୁତ କଷ୍ଟ ମାୟା।
ମୋତେ ବୁଝିବା ପାଇଁ ତମେ ଚେଷ୍ଟା ବି କରନି, ତମ ପତ୍ନୀ ମୁଁ, ତେଣୁ ମୋ ଉପରେ ଟିକେ ବିଶ୍ୱାସ ଓ ଭରସା ରଖ, ଆଉ ସବୁ କଥାରେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କର। ବିଶ୍ୱାସ କର, ମୁଁ ମୋର ପ୍ରତ୍ୟେକଟି ନିଷ୍ପତ୍ତି ବହୁତ ବୁଝି ବିଚାରି ନେଉଛି, ଆଉ ସେଥିରେ ଯେମିତି ସମସ୍ତଙ୍କର ମଙ୍ଗଳ ହେବ ସେଥିପ୍ରତି ନଜର ମଧ୍ୟ ରଖୁଛି।
କିନ୍ତୁ ମମତା, ତମେ ଆଦର୍ଶ ପାଇଁ କୌଣସି ନିଷ୍ପତ୍ତି ନେବନି ଏ କଥା ଭାଉଜ ସିଧା ସିଧା ଶୁଣାଇ ଦେଇଛନ୍ତି। ତମେ କ'ଣ ଏ କଥାକୁ ମାନିକି ଚଳିପାରିବ? ଅଟକେଇ ପାରିବ ନିଜକୁ?
ହଁ, ମୋ ଛାତି ଉପରେ ପଥର ରଖି ମୋ ମନ ଭିତରେ ଥିବା ସବୁ ଇଚ୍ଛାକୁ ପଛେ ଚାପି ରଖିଦେବି, କିନ୍ତୁ ଦିଦିଙ୍କୁ କଷ୍ଟ ହେଲା ଭଳି କାମ ମୁଁ କେବେ ବି କରିବିନି, କେବେ ବି ନୁହଁ।
ଆପଣଙ୍କୁ ସେମିତି କିଛି କରିବା ଦରକାର ପଡ଼ିବନି ମମତା ମା, କାରଣ ଆଦର୍ଶଙ୍କ ପାଇଁ ଯାହା ଠିକ୍ ସେ କାମ କରିବା ପାଇଁ ଆପଣଙ୍କର ବି ଅଧିକାର ଅଛି।
ଆଉ ସେ ଅଧିକାର ଆପଣଙ୍କୁ ମିଳିବ। ମୁଁ ଦେବି ସେ ଅଧିକାର ଆପଣଙ୍କୁ, ଆଉ ସିଏ ପୁଣି ମାମାଙ୍କୁ କଷ୍ଟ ନ ଦେଇକି।
ଇଏ କେମିତି?
ଯେମିତି ଆଜି କଲି। ଇଏ ମୋ ପ୍ରମିସ୍ ଆଦର୍ଶ, ମୁଁ ତମକୁ କଥା ଦଉଛି। ଆଜିଠୁ ମୁଁ ମାମା ଆଉ ମମତା ମାଙ୍କ ଭିତରେ ସେଇ ସେତୁ ହେଇ ସେମାନଙ୍କୁ ଯୋଡ଼ିବି, ଯୋଉଠି ସେ ଦି ଜଣ ସାମ୍ନାସାମ୍ନି ହେବେ ସତ, କିନ୍ତୁ କେହି କାହା ସହିତ ଲଢ଼ିବାକୁ ସୁଯୋଗ ପାଇବେନି।